ତ ଭାଇ ଭଉଣୀମାନେ, ପୁଣି ଆସିଲି ତ ବିଲରେ। ଆଜି ମଟର ଲାଗିବ, ମଟର ଗାଡ଼ିରେ ନଦା ହେଇଗଲା। ବିଲକୁ ଯିବା ଆଉ ଦେଖିବା ଆଜି କୁସୁମ ଗଛ କ'ଣ କେମିତି ଅଛି ଆଉ ଗଛର ହାଲଚାଲ କ'ଣ। କୁହୁରି ତ ହେଉଛି, କୁହୁରିର ଗୋଟେ ମେଡ଼ିସିନ ପଡ଼ିବାର ଥିଲା। ଆଜିକି 3 ଦିନ ହେଲାଣି, 3-4 ଦିନ ହେଲାଣି ଗଛ ଲାଗିଛି। ତ ଗାଡ଼ିରେ ବାହାରି ଯିବା ଆଉ ଦେଖିବା ଆଜି କୁସୁମ ଗଛର ହାଲତ କ'ଣ ଅଛି। ତ ଗାଡ଼ିରେ ମଟର ନଦା ହେଇଯାଇଛି, ପାଣି ଦିଆହେବ। ଆଉ ଆଜି ସକାଳେ କେତେ କୁହୁରି ଦେଖନ୍ତୁ ଆଜି। ଆଉ କୁହୁରି ଏପର୍ଯ୍ୟନ୍ତ ଛାଡ଼ିନି, 8ଟା ବାଜିଲାଣି। ତ ଆଜି ମୋର ୱାରିଂ କାମ ବି ନାହିଁ, ବାହାରକୁ ଯିବାର ନାହିଁ, କାରଣ ଘରେ ବସି ବୋର୍ଡ଼ ବନେଇବାର ଅଛି। ତ ମୁଁ ଏବେ ଆଗ ଟିକେ ବିଲକୁ ଯାଇ ପାଣି ମଡ଼ାମଡ଼ି ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରି ତାପରେ ଆସିବି ନିଜ କାମ କରିବାକୁ। ତ ବାବା ବିଲକୁ ପଳେଇଲେଣି ଆଉ ମଟରରେ ଲୋଡ଼୍ ହେଇଯାଇଛି ଟୋଟାଲି। ତ ଆଗକୁ ଯାଇକି ମୁଁ ପହଞ୍ଚିକି କଥା ହେଉଛି। ତ ମୁଁ ରୋଡ଼ ଉପରକୁ ଆସିଯାଇଛି ବିଲର ପାଖାପାଖି। ଆଉ ବିଲ ଏଠୁ ଦେଖା ହିଁ ଯାଉନାହିଁ ଟୋଟାଲି, କାରଣ ଏଠୁ ବିଲ ବହୁତ ଦୂର। ଆଉ ମଟର ନେଇକି ଯିବା, ଗାଡ଼ି ଏଇ ସାଇଡ଼ରେ ପାର୍କ କରିଦେବା। ତ ଆଉ ଏଇଟା ରୋଡ଼, ମୁଁ ସକାଳେ ରନିଂ ଆସେ ଏଇ ରୋଡ଼କୁ। ଆଉ ଗାଡ଼ି ଏଠି ରଖିଦେବା, ବାବା ସାଇକେଲ ଥୋଇ ଦେଇଛନ୍ତି ଏଠି ଦେଖନ୍ତୁ। ତ ଗାଡ଼ିଟା ଥୋଇ ଗାଡ଼ି ଲକ୍ କରିଦେବା ଆଉ ମଟର ନେଇକି ବାବା ତ ବିଲରେ, ଆଉ ଆମ ବିଲଟା ସେଠି। ଏଠି ଧାନ କଟାକଟି ଚାଲିଛି। ସେଠି ବାବା ତାଙ୍କର ପାଖ ମାରୁଛନ୍ତି କି କ'ଣ ଯେଉଁ ଇଏ ପାଇଁ। ତ ମଟର ଥୋଇକି ମୁଁ ଆଜି ଯିବି ପାନ ବଡ଼ବାପାଙ୍କ ଘରକୁ ପାନ ଆଣିବାକୁ। ତ ଚାଲନ୍ତୁ, ତାଙ୍କର ବି ଆଜି ପାନ ବର୍ଜରେ ତାଙ୍କର ପାନ ହେଉଛି। ଦେଖିବା ଯଦି ଭିଜିଟ୍ କରିହେବ ପାନ ବର୍ଜ, ତ ପାନ ବର୍ଜ ବି ଟିକେ ଦେଖିବା କ'ଣ କେମିତି ତାଙ୍କର ପାନ ଲାଗିଛି। ଆଉ ମଟର ବହୁତ ୱେଟ୍, ମୁଁ ଚାଲି ପାରୁନାହିଁ, କାରଣ ଗୋଡ଼ ଟିକେ ମୋର ଭଲ ନାହିଁ ଏବେ। ତ ଆଜି ଚାଲନ୍ତୁ ଦେଖିବା ମୋ କୁସୁମ ଗଛ କେତେ କ'ଣ ଇମ୍ପ୍ରୁଭ୍ କରିଛି। ଆଉ ଡେ 3 ତାର ଆଜି, 3 ଦିନରୁ 4 ଦିନ ହେଇଛି ଲଗେଇବା। ତ ତାର ଗୋଟେ କୁହୁଡ଼ି ଔଷଧ ପଡ଼ିବ, ଡିଥେନିୟମ୍ 45 ବୋଧେ ତା ନାଁଟା, କୁହୁଡ଼ି ଔଷଧ। ତ କୁହୁଡ଼ି ଯେଉଁ ଅତ୍ୟଧିକ ହେଉଛି, ଗଛର କିଛି ପ୍ରୋବ୍ଲେମ୍ ନ ହଉ, ତେଣୁକରି କୁହୁଡ଼ି ଔଷଧ ପଡ଼ିବ। ଥକିଗଲେଣି ଆକୁ ନେଇକି ଆସିକି। ବାବା ସେଠି ତାଙ୍କର ହାଣୁଛନ୍ତି ବିଲ। ଆମର ଏଇଟା ମୁଗ ବୁଣା ହେବ, ତ ଟ୍ରାକ୍ଟର ଯାଇକି ଯାଉଛି। ତ ପାନ ପାଇଁ ଯିବି। ଆଉ ଏଠି ଟିକେ ଟିକେ ଘାସ ହେଇଗଲାଣି। ଏ ଗଛ ଦେଖନ୍ତୁ, ଗଛ ମୁଁ ଦେଖାଉଛି। ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଗଛ ଥିଲା, ତ ପରେ କାଳେ ଗଛ ମରିଯିବ, ତ ଏ ଗଛ ସବୁ ଲଗା ହେଇଛି। ଦେଖନ୍ତୁ ଗଛ ଗ୍ରୋଥ୍। ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଭଲ କଥା କହିବି। ଆଜି ଗୁଞ୍ଜା ସାର ଦିଆହେବ, ପାଣି ମଡ଼ା ହେଇକି ଟିକେ ଟିକେ ଦିଆହେବ ଗଛ ଗ୍ରୋଥ୍ ପାଇଁକି। ତ ମୁଁ ଆଉ ଗୋଟେ ଭଲ କଥା କହିବାକୁ ଚାହୁଁଛି, ଦେଖାଉଛି। ଆପଣ ଯିଏ ବି ଗଛ ଲଗାଉଛନ୍ତି, ଗୋଟେ କଥା ଦେଖନ୍ତୁ। ଦେଖନ୍ତୁ ଏଇ ଯେଉଁ ଗଛ ଦେଖନ୍ତୁ, 3 ଦିନର ଗଛ ପୁରା ଚାରା ଆସିଥିଲା। ଏଠି ଇଏ ଉଠିଗଲାଣି, ଚାରା ଆସିଥିଲା ଦେଖୁଛନ୍ତି। ଏ ଗଛରେ ହଳଦିଆ ବି ଚିହ୍ନି ପାରିବେ, ହଳଦିଆ ଆଉ ନାଲିଆ ଦୁଇ ପ୍ରକାର ଗଛ ଦେଖନ୍ତୁ, ହଳଦିଆ ନାଲିଆ। ଇଏ ନୁହଁ ହଳଦିଆ ନାଲିଆ, ତ ଇଏ ସବୁ ନାଲି ଅଛି। ତ ଆପଣମାନେ କେମିତି ଜାଣିବେ ଇଏ ହଳଦିଆ ଆଉ ନାଲିଆ? ମୁଁ କହୁଛି ଦେଖନ୍ତୁ, ଇଏ ସବୁ ନାଲିଆ। ହଳଦିଆ ଗଛର ଗ୍ରୋଥ୍ ସବୁବେଳେ ଭଲ ରହେ ଆଉ ତା ପତ୍ର ଟିକେ ମାନେ ଭେଲଭେଟ୍ ଭଳିଆ ରହେ, ମାନେ ଟିକେ ମୋଟାଳିଆ ପତ୍ର ରହେ ହଳଦିଆର। ଦେଖାଉଛି, ଏ ଦେଖନ୍ତୁ, ଏଇଟା ହେଲା ହଳଦିଆ ଗଛ। ଦେଖନ୍ତୁ, ଏଇଟା ହେଲା ହଳଦିଆ ଚାରା, ଦେଖୁଛନ୍ତି ହଳଦିଆ ଚାରା। ଏଇଟା ନାଲିଆ ଚାରା ଦେଖନ୍ତୁ, ଏଇଠି ଗଛ ଚେଞ୍ଜ ହେଇଛି। ଏଇଟା ନାଲି ଚାରା ଦେଖନ୍ତୁ, କେତେ ଟିକେ ୱିକ୍ ଦେଖାଯାଉଛି। ନାଲି ଚାରା ସବୁବେଳେ ଗ୍ରୋଥ୍ ଏତେ ଭଲ ରହେ ନା, ମୂଳ ଟିକେ ନାଲି ରହେ। ହଳଦିଆ ପୁରା ଧଳା ରହିବ। ଏ ଦେଖନ୍ତୁ, ହଁ, ହଳଦିଆ ପୁରା ଧଳା ରହିବ। ତ ଦେଖୁଛନ୍ତି, ହଳଦିଆ ପୁରା ଧଳା ଆସିବ, ନାଲିର ଟିକେ ନାଲି ଆସିବ। ତ ନାଲିଆ ହଳଦିଆ ମିଶିଲେ ହିଁ ଠିକ୍ ରେଟ୍ ଆସେ ତାର, ନହେଲେ ରେଟ୍ ଏତେ ଭଲ ଆସେ ନାହିଁ। ତ ଆପଣମାନେ ଦେଖନ୍ତୁ, ଇଏ ତ ମୋର 3 ଦିନର ଗଛ। ମୁଁ ଆକୁ ପୁରା ଆପଣମାନଙ୍କୁ କହିବି କେମିତି। ଯିଏ ବି ଚାଷ ପାଇଁ ଇଚ୍ଛୁକ ଅଛନ୍ତି, ତ ତଳେ କମେଣ୍ଟ କରନ୍ତୁ, ଚାରା କେମିତି ଆସୁଛି, କେତେ କ'ଣ ପ୍ରାଇସ୍ ପଡ଼ୁଛି।
ସବୁ ଆ ବିଷୟରେ କୁହାହେବ। ମୁଁ ପର୍ଟିକୁଲାର ଯେଉଁ ଚାଷ ମୁଁ ନିଜେ କରୁଛି, କାରଣ ଭାଇ ବିଜନେସ୍ ତ ଆପଣମାନେ ଜାଣିଥିବେ, ଗୋଟେ ବିଜନେସ୍ରେ ଫେଲ୍ ହେଲେ ଆଉ ଗୋଟେରେ ସକ୍ସେସ୍ ହେବାକୁ ପଡ଼େ, କାରଣ ନିଜର ବି ରିକ୍ୱାରମେଣ୍ଟ ଅଛି ପଇସାର ସମସ୍ତଙ୍କୁ। ତ ଆପଣମାନେ କରିପାରିବେ। ତ ଆର ଗୋଟେ ମାଇନସ୍ ପଏଣ୍ଟ ମୁଁ ଦେଖାଉଛି। ଆମର ଏଇଟା ଢିପରେ ଟିକେ ହେଇଛି, ତ ଖାଲ ଜମି ଗୁଡ଼ାକ ପାଣି ଅଛି, କାରଣ ଏବେ ତ ଶୀତ ଦିନ ନା, ପାଣି ରଖୁନି, ତ ଇଏ ମାନେ ପାଣି କମିଯାଉଛି। ତ ଆକୁ ଟିକେ କମ୍ ଦିନେ କମ୍ ଦିନ ପାଣି ଦେବାକୁ ପଡ଼ୁଛି। ଆଉ ଆମର ତ ସପ୍ଲାଇ ସେଠୁ ଆସିଛି, ତ ଇଏ ହେଇଯିବ। ତ ଆଜିର ପାଗ ଦେଖୁଛନ୍ତି ପୁରା ଇଏ, ତ କୁହୁରି ହେଲେ ଗଛ ଟିକେ ୱିକ୍ ହେବ, କାରଣ କୁହୁରି ଗଛ ପତ୍ରକୁ ପୋଡ଼ି ଦିଏ। ହେଇ ଦେଖୁଛି, ଦେଖନ୍ତୁ କୁହୁରି ହେଲେ କ'ଣ ହୁଏ। ଦେଖନ୍ତୁ, ଏମିତି କଳା ସ୍ପଟ୍ ହୁଏ। ଦେଖୁଛନ୍ତି ଯେଉଁ କଳା ସ୍ପଟ୍, କଳା ସ୍ପଟ୍ ହେଇଯିବ। ଏମିତି ଟିକେ ଟିକେ ଗଛ ପତ୍ର ଇଏ ହେଇଯିବ। ଯେଉଁ ଗଛ ଟିକେ ୱିକ୍ ରହିବ ନା, ଟୋଟାଲି ସେ ଗଛ ନଷ୍ଟ ହେଇଯିବ ଆଉ ଚିପି ହେଇଯିବ। ଦେଖୁଛନ୍ତି, ଗଛ ପୁରା ଚିପି ହେଇଯାଇଛି, ଗଛ ଟୋଟାଲି ଚିପି ହେଇଯାଇଛି, ପୁରା ନଷ୍ଟ। ତ ମୁଁ 2 ଦିନ ଆଣି ବ୍ଲଗ୍ ବନେଇ ପାରୁନଥିଲି, କାରଣ ବହୁତ କାମରେ ଯାଇଥିଲି। ତ ସେଥିପାଇଁ କିଛି ବି ଫାର୍ମିଂ ଉପରେ ଭିଡ଼ିଓ ବନେଇ ପାରୁନଥିଲି। ତ ଆଗକୁ ମୋର ବି ଏମିତି ଭିଡ଼ିଓ ଆସିବ। ଆଉ ଏ ନଡ଼ା ତ ମୋର ଗଦା ହେଇଛି, ଏଠୁ ଯାଇନାହିଁ, ନଡ଼ା ଯିବ ପୁଣି। ଆଉ ମୁଁ ପାନ ପାଇଁ ଏବେ ଯିବି, ବାବା ପଇସା ଦେଇଥିଲେ, ତ ପାନ ଆସିବ ସେ ବଡ଼ବାପାଙ୍କ ଘରୁ କିଣା ହେଇକି ଘରେ ଖାଇବା ପାଇଁ, ଯେଉଁ ପାନ ଖାଆନ୍ତି। ଆଉ ମଟର ମୋର ଏଠି ରହିଲା, ବାବା ତାଙ୍କର ନେଇକି ଲଗେଇବେ ସେଠି, ସେଠି ଲାଗିବ। ସେ ଯେଉଁ କଦଳୀ ଗଛ ଦେଖାଯାଉଛି ବା ସେଠି ଲାଗିବ। ଆଉ ଆମର 18 ଗୁଣ୍ଠୁ ବିଲ ପଡ଼ିଛି, ହଳ ହେଇନି ଟୋଟାଲି। ସେପଟେ ସେ ଯେଉଁ ଭାଇ ନିଆଁ ଲଗେଇ ଦେଇଥିଲେ, ତ ସେଠି 18 ଗୁଣ୍ଠୁ ବିଲ ଟୋଟାଲି ପଡ଼ିକି ଧାନ ନଷ୍ଟ ହେଇଯାଇଛି। ତ ଏଇଟା ଷ୍ଟୋରେଜରେ ପାଣି ଥୁଆ ହେଇଛି, ପାଣି ଟିକେ ପିଇଦେବା। ତ ଆଉ ଏଠୁ ନଡ଼ା ତିକ ବି ଯିବ ଛତୁ ପାଇଁ, କାରଣ ଛତୁର ଭିଡ଼ିଓ ଆପଣମାନେ ଭାବୁଥିବେ କାହିଁ ଆସୁନାହିଁ। ବହୁତ ଭାଇ ବି ଏବେ କମେଣ୍ଟ କଲେଣି ଗୁଆ ଗଛର କେମିତି କ'ଣ ଇଏ ପାଇଁ। ତ ଗୁଆର ମୋର ନେକ୍ସଟ ସାର ଦିଆହେବ, କାରଣ ଗଛ ଗ୍ରୋଥ୍ ପାଇଁ। ତ ମୁଁ ସେ ଯେଉଁ ନେକ୍ସଟ ସାର ଦେବି, ତ ଆପଣମାନଙ୍କୁ ଭିଡ଼ିଓରେ କହିବି କ'ଣ କେମିତି କରନ୍ତି। ଆଉ ବିଲରୁ ଏବେ ଯାଉଛି, ସେଠି ଗାଡ଼ି ତ ଥୁଆ ହେଇଛି, ଗାଡ଼ି ନେଇକି ପାନ ପାଇଁ ଯିବି। ତ ଫୁଲ ଚାରା କେମିତି କ'ଣ ଗ୍ରୋଥ୍ ହେବ, କେମିତି କ'ଣ ଗୁଞ୍ଜା ସାର ଦିଆହେବ, ତାର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବନେଇବି। କାରଣ ଦେଖନ୍ତୁ, ମୁଁ ନୂଆ ଭିଡ଼ିଓ ବନଉଛି, ତ ମୁଁ ଜାଣିପାରୁନି କେମିତି ମାନେ ଭିଡ଼ିଓଟା ବନେଇଲେ ଆପଣମାନଙ୍କୁ ଠିକ୍ ଲାଗିବ। ତ କିଛି ଦିନ ଭିତରେ ସେସବୁ ବି ମୁଁ ଶିଖିଯିବି। ତ ଆପଣମାନେ ବା ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୋର ଆଜି 350 ସବସ୍କ୍ରାଇବର ହେବାକୁ ବସିଲେଣି। ତ ଭାଇମାନେ ଯିଏ ବି ଫାର୍ମିଂକୁ ପସନ୍ଦ କରନ୍ତି, କାରଣ ଆପଣମାନେ ଜାଣିଛନ୍ତି ଫାର୍ମିଂ ବିନା କିଛି ହେଇପାରିବନି। ତ ଆପଣମାନେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ ମୁଁ ଯାଉଛି ପାନ ପାଇଁ, ଗାଡ଼ି ଚଲେଇକି ପାନ ଭିଡ଼ିଓ ବନେଇ ପାରିବିନି। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।